Reporters Today, Odisha's fastest growing web news channel.
ଭୁବନେଶ୍ୱରରେ ଡାଲମିଆ ଭାରତ କମ୍ପାନୀ ଗୋପୀଚାନ୍ଦ ବ୍ୟାଟମିଣ୍ଟନ ଏକାଡେମୀ ପ୍ରତିଷ୍ଠା ଲାଗି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ଡାଲମିଆ ଗ୍ରୁପର ପୁନୀତ ଡାଲମିଆ ଓ ଗୋପୀଚାନ୍ଦ ଏକାଡେମୀ ପକ୍ଷରୁ ପୁଲେଲା ଗୋପୀଚାନ୍ଦ। ଆସନ୍ତା ଡିସେମ୍ବର ମାସରୁ ଏକାଡେମୀ ଲାଗି କାମ ଆରମ୍ଭ ହୋଇ ବର୍ଷକ ମଧ୍ୟରେ ଶେଷ ହେବ। ଏଥିଲାଗି 30 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ସୂଚନା ଦେଇଛନ୍ତି ଗୋପୀଚାନ୍ଦ। ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମରେ 10ଟି କୋର୍ଟ ତିଆରି କରାଯିବ। ଡାଲମିଆ ଗ୍ରୁପ ସମସ୍ତ ଖର୍ଚ୍ଚ ବହନ କରିବ। ଏହା ସହ ପରିଚାଳନା ଖର୍ଚ୍ଚ ଗୋପୀଚାନ୍ଦ ଫାଉଣ୍ଡେସନ ବହନ କରିବ ଏବଂ ରାଜ୍ୟ ସରକାର ଜାଗା ଲିଜ୍ରେ ଯୋଗାଇ ଦେବେ। ଅସ୍ଥାୟୀ ଭାବରେ ଫେବୃଆରୀ ମାସରୁ ଟ୍ରେନିଂ ଆରମ୍ଭ ହେବ ଏବଂ ଆସନ୍ତା ବର୍ଷ ଡିସେମ୍ବରରୁ ଏକାଡେମୀର ସମସ୍ତ କାମ ଶେଷ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।